ଝାଡ଼ାବାନ୍ତି_ପାଇଁ_ଶିଶୁକୁ_ଚିକିତ୍ସା_କଲେ, କିନ୍ତୁ ଇଞ୍ଜେକ୍ସନ ପରେ ରହିଲାନି ଜୀବନ। ସକାଳ 10ଟାରେ ଆଡମିଶନ କଲେ, କେଇ ଘଣ୍ଟାରେ ଜୀବନ ରହିଲାନି। ଶିଶୁର ମୃତ୍ୟୁ ପରେ ମେଡିକାଲ ପରିସର ହେଲା ଅଶାନ୍ତ। ସକାଳ 10ଟାରେ ମେଡିକାଲରେ ଆଡମିଶନ କଲେ ଶିଶୁର ଝାଡ଼ାବାନ୍ତି ଚିକିତ୍ସା ପାଇଁ, ହେଲେ କେଇ ଘଣ୍ଟା ଭିତରେ ରହିଲାନି ଜୀବନ। ଚିକିତ୍ସା ଆରମ୍ଭରୁ କେଇ ଘଣ୍ଟା ଭିତରେ ଜୀବନ ଚାଲିଯାଇଥିବାରୁ ମାତ୍ରାଧିକ ଡୋଜ ଓ ଭୁଲ ଇଞ୍ଜେକ୍ସନ ଦେବାରୁ ଏଭଳି ହେଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ହସ୍ପିଟାଲରୁ। ଶିଶୁ ବିଭାଗରେ ଶିଶୁ ମୃତ୍ୟୁକୁ ନେଇ ହସ୍ପିଟାଲରେ ଦେଖାଦେଇଛି ଉତ୍ତେଜନା। ସୂଚନା ମୁତାବକ, ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କେଶରିଆ ଗ୍ରାମର ନରେନ୍ଦ୍ର ମିଶ୍ରଙ୍କ 3.5 ବର୍ଷର ଝିଅ ଲକ୍ଷ୍ମୀଶ୍ରୀ ମିଶ୍ରକୁ ଝାଡ଼ାବାନ୍ତି ହେଉଥିବାରୁ ଢେଙ୍କାନାଳ ହସ୍ପିଟାଲ ଆଣିଥିଲେ। ସକାଳ 10ଟାରେ ଶିଶୁ ବିଭାଗରେ ଆଡମିଶନ କରାଇଥିଲେ ପରିବାର ଲୋକ। ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଥମେ ସାଲାଇନ୍ ଦିଆଯିବା ପରେ ଇଞ୍ଜେକ୍ସନ ଦିଆଯାଇଥିଲା। ମାତ୍ର ମାତ୍ରାଧିକ ଡୋଜ୍ ଓ ଭୁଲ ଇଞ୍ଜେକ୍ସନ ଦିଆଯିବା କାରଣରୁ ଶିଶୁର ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଶିଶୁର ବାପା ମା। ଏହାକୁ ନେଇ ହସ୍ପିଟାଲରେ ବେଶ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାର ତଦନ୍ତ କରାଯାଇ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରଞ୍ଜନ କୁମାର ସାମଲ।
ଛୋଟ ଛୁଆକୁ ଏଥିରେ 2.5 କି ନହେଲେ 5 ml ନା କ'ଣ ଦେବା କଥା, ତାକୁ ଯେଉଁ ଫୁଲ୍ ଦେଇଛନ୍ତି ସେଥିରେ ଯୋଉ ପୁରା ଯେଉଁ ସେ ପୁରା ରିଆକ୍ସନ୍ ହେଇକି ଛୁଆ ପୁରା ସେଠୁ ପୁରା ଏମିତି ସେ ପୁରା ଏମିତି ଗୋଟେ ନିସ୍ତେଜ ହେଲା ଭଳିଆ ହେଇଛି। ସେଠୁ ପୁରା ସେ ମୋତେ ଯେଉଁ ଫୋନ୍ କଲେ, କହିଲେ ନାଇଁ ଆସ ଆସ ଟିକେ, କ'ଣ ଛୁଆ ଏମିତି ହେଇଛି। ସେଠୁ ମାମରା ଆସିଲା, ଛୁଆର ଆଉ ତା ଜୀବନ ନାହିଁ।
ଡକ୍ଟର କିଏ ଦେଖୁଥିଲେ?
ସନ୍ତୋଷ କୁମାର ସାହୁ ଥିଲେ। ସେଠୁ ଆମର ଆସିଥିଲେ ସସ୍ମିତା ପାତ୍ର ଆସିଥିଲେ, ସେ ଯେଉଁ ଚେକ୍ ଚାକ୍ କରିକି ସେ ଗଲେ।
ସେ କହିଥିଲେ ଇଞ୍ଜେକ୍ସନ ଦେବା ପାଇଁ?
ନାଇଁ, ସନ୍ତୋଷ ସାହୁ କହିଥିଲେ। କିନ୍ତୁ ଆମର ଯେଉଁ ଫ୍ରେଶ୍ ନର୍ସ ଅଛନ୍ତି, ଆମର ଯେଉଁ ଟ୍ରେନିଂ ପାଉଛନ୍ତି, ଯେଉଁ ନୂଆ ଯେଉଁ ପିଲା ସବୁ, ସେମାନେ ସେ କି ଜାଣେ, କାହିଁକିନା ଡାକ୍ତର ଯେଉଁ ସେତେବେଳେ ସେ ଖାଲି ଲେଖିଦେଇଗଲେ ଭାରି। ସିଏ ଏଥିରେ କେଉଁଟା 5 ml, କେଉଁଟା 2.5 କି କେଉଁଟା 10 ml, କିଛି ତାଙ୍କର କିଛି ଏଥିରେ ଜ୍ଞାନ ନାହିଁ। ସେ ଛୁଆକୁ ଯେଉଁ ଯଦି ଯେଉଁ ଇଏ ଦେଲା ପରେ ସାଲାଇନ୍ଟାରେ ଯେଉଁ କାଢ଼ିକି ଦେଲେ ଯେ ସେଠୁ ଆମର ଛୁଆଟା ଆମର ତାକୁ ଆମର ରିଆକ୍ସନ୍ ହେଇ ଛୁଆଟି ଆଉ।
10ଟା ବେଳକୁ ଆଡ଼ମିସନ୍ ଆଗ ଆମେ ଦେଖିବା ପାଇଁ ଆଇଲୁ। ସେ କହିଲେ ଡକ୍ଟର ଆଜି ଦେଖୁଛନ୍ତି, ରୁମ୍ରେ ଚେକଅପ୍ କରୁଛନ୍ତି, ଆମେ ଆଜି ଦେଖିପାରିବୁନି, ଗୋଟେ ବେଳକୁ ଆସନ୍ତୁ। ତାପରେ ଇଏ କହିଲେ ନାଇଁ, ତାହେଲେ ଆମ ଛୁଆଟା ଥରୁଛି ନା, ଖାଲି ବାନ୍ତି ହେଉଛି, କିଛି ଖାଉନି ବୋଲି କହିଲାଠୁ ତାପରେ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ସାଲାଇନ୍ ଆଣିକି ଦେଲେ। ସାଲାଇନ୍ ସେ 10ଟା ସାଢ଼େ 10ଟା ବେଳକୁ ସାଲାଇନ୍ ଆଣିକି ଦେଲେ। ତାପରେ କହିଲେ ଆଉ ତାପରେ ଡକ୍ଟର ଆସିଲେ, ଦେହ ଦେଖିଲେ, କ'ଣ ମେଡ଼ିସିନ ଫେଡ଼ିସିନ ଲେଖିକି ଗଲେ। ତାପରେ କହିଲେ ନର୍ସ ଜଣେ ଆସି କହିଲେ ତାକୁ ଖାଇବା ଦେଇକିନା ଯେଉଁ ଜ୍ୱର ଔଷଧଟା ଦେଇଦିଅ, ସେ ଖାଇସାରି ଟିକେ ଦେହଟା ତତଲା ମାନେ ଥଣ୍ଡା ହେଲା ବେଳକୁ ତାପରେ ସାଲାଇନ୍ଟା ଆଉଥରେ ଆଣିକି ଲଗେଇବେ ବୋଲି କହିକିନା ସେ ଗଲେ। ତାପରେ କହିଲେ ଗୋଟେ ଇଞ୍ଜେକ୍ସନ୍ ଲେଖା ହେଇଛି, ଇଞ୍ଜେକ୍ସନ୍ଟା ଦିଆହେବ। ସେ ଆଣିକି ଦେଲା ପରେ ମୋ ଛୁଆ ଛାଟୁବାଟୁ ହେଇକି ତା ଜୀବନ ଗଲା।
ଆଡ଼ମିସନ୍ ହେଲା ପରେ ତା'ର ଇଞ୍ଜେକ୍ସନ୍ ଔଷଧ ଡାକ୍ତର, ଶିଶୁ ବିଭାଗ ଡାକ୍ତର ଲେଖିଛନ୍ତି ଏବଂ ତାଙ୍କର ଇଞ୍ଜେକ୍ସନ୍ ଔଷଧ ଦେଲା ପରେ ସେ ତାଙ୍କର ବାପା ମା' କହୁଛନ୍ତି ଯେ ପିଲା ତାଙ୍କର ଏକ୍ସପାୟାର୍ଡ଼ କରିଯାଇଛି ବୋଲି। ତେଣୁ ସମ୍ପୂର୍ଣ୍ଣ ମ୍ୟାଟର୍ ବିଷୟରେ ତ ମୁଁ ଯାହା ଦେଖିଲି, ସମ୍ପୂର୍ଣ୍ଣ ମୁଁ ତ ଆଉ ଟୋଟାଲ୍ କହିପାରିବି ନାହିଁ। ସେ ଡାକ୍ତରଙ୍କ ସହିତ ଯୋଗାଯୋଗ ରଖିଛି, ଯଦି ଆସିଲେ ଯାହା ଆଲୋଚନା କରିବି। ଆଉ ସମ୍ପୂର୍ଣ୍ଣ କଜ୍ ଜାଣିବାକୁ ହେଲେ ତାକୁ ବଡ଼ି ଅଲରେଡ଼ି ତ ଡେଥ୍ ହେଇଗଲାଣି, ତେଣୁ ସେଇଟା ତ ମୁଁ ସମ୍ପୂର୍ଣ୍ଣ କାରଣ କହିପାରିବିନି। ତେଣୁ ଯଦି ଅତି ବେଶୀରେ ହେବ, ତାକୁ ଆମର ପୋଷ୍ଟମର୍ଟମ୍ କି ଯାହା କଲେ ଯାଇ ଜଣାପଡ଼ିବ। CDMO ସାଙ୍ଗରେ ମୁଁ କଥା ହେଇଯାଇଛି ଏବଂ ତାର ଗୋଟେ କମିଟି କରିକିରି ଆମର ପୋଲିସ ରିପୋର୍ଟ କରିକିରି ତାକୁ ଅତି ବେଶୀ ହେଲେ ଆମେ ପୋଷ୍ଟମର୍ଟମ୍ ପରେ ତାର କାରଣ ଜାଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।